ଜୟ ଜଗନ୍ନାଥ। 2013 ମସିହାର ଜୁନ୍ ମାସ। ପ୍ରୋଗ୍ରାମ ହେଲା ନୋଭାସ୍କୋସିଆ ଓ ପିଆଇ ବୁଲିବାର। ଦୁଇଟି ଯାକ ପ୍ରଭିନ୍ସ କାନାଡାର ପୂର୍ବ ତଟରେ। ଆମ ଦେଶର ଷ୍ଟେଟ୍ ପରି ଏଠି ପ୍ରଭିନ୍ସ କୁହାଯାଏ। ପୂର୍ବ ତଟରେ ଅଛନ୍ତି ଚାରୋଟି ପ୍ରଭିନ୍ସ। ନ୍ୟୁଫାଉଣ୍ଡଲ୍ୟାଣ୍ଡ ଟିକେ ଉତ୍ତରରେ, ନ୍ୟୁ ବ୍ରନ୍ସୱିକ୍, ନୋଭାସ୍କୋସିଆ ଓ ପ୍ରିନ୍ସ ଏଡୱାର୍ଡ ଆଇଲ୍ୟାଣ୍ଡ ପାଖକୁ ପାଖ ଲାଗି ତିନୋଟି ପ୍ରଭିନ୍ସ। ଏଇ ଚାରୋଟି ପ୍ରଭିନ୍ସକୁ କାନାଡାର ଓସେନ୍ ପ୍ରଭିନ୍ସ କୁହାଯାଏ। ଠିକ୍ ଭାବରେ ବୁଝିଲେ କାନାଡାର ପ୍ରବେଶ ଦ୍ୱାର। ବମ୍ବେ ବା ଦିଲ୍ଲୀରୁ ଟରଣ୍ଟୋ ପାଇଁ ଫ୍ଲାଇଟ୍ ନେଲେ ଫ୍ଲାଇଟ୍ ରୁଟ୍ ଆଟଲାଣ୍ଟିକ୍ କ୍ରସ୍ କରି ହେଉ ବା ଗ୍ରୀନଲ୍ୟାଣ୍ଡ ଆର୍କଟିକ୍ ସର୍କଲ ଛୁଇଁ ହେଉ ବା ଆଇସଲ୍ୟାଣ୍ଡର ନର୍ଥ ଓ ଗ୍ରୀନଲ୍ୟାଣ୍ଡ ଦେଇ ହେଉ, ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପରେ ଉଡ଼ି ହିଁ କାନାଡାରେ ପଶେ। ବହି ଦୋକାନଟିଏ ଯାଇ କାନାଡା ଉପରେ ବହିଟିଏ କିଣିଲି। ପୂର୍ବତଟ ବିଷୟ ପଢୁ ପଢୁ ଜାଗାଟି ଯେମିତି ଆଖି ଆଗରେ ପହଁରିଗଲା। ଆଟଲାଣ୍ଟିକ୍ ମହାସାଗର ରୌଦ୍ର ରୂପ, ବିଶାଳ ଗର୍ଜନ କରି ତଟ ଉପରକୁ ମାଡ଼ି ଆସୁଥିବା ହିମାଳ ପବନ, ବର୍ଷାର ଅବାରିତ ଧାରା, ଘନ ଅନ୍ଧକାର ଭିତରେ ଥିବା କାଁ ଭାଁ ଲାଇଟ୍ ହାଉସ୍। ଏକ ସୁନ୍ଦର ସକାଳ। କାର ଯୋଗେ ଆମେ ବାହାରିଲୁ ଅଟୱାରୁ ମଣ୍ଟ୍ରିଏଲ। ପ୍ରାୟ 2.5 ଘଣ୍ଟାରେ ମଣ୍ଟ୍ରିଏଲ ପହଞ୍ଚି ସେଠୁ କାନାଡାର ଭିଆରଏଲ୍ ଟ୍ରେନ୍ ନେଲୁ ହାଲିଫ୍ୟାକ୍ସ ପାଇଁ। ନୋଭାସ୍କୋସିଆ ପ୍ରଭିନ୍ସର ରାଜଧାନୀ ହାଲିଫ୍ୟାକ୍ସ। ଟ୍ରେନ୍ଟି ସାଇଟ୍ ସିଇଂ ଟ୍ରାଭେଲର୍ସଙ୍କ ପାଇଁ ଉଦ୍ଦିଷ୍ଟ ଥାଏ। ଉପରେ କାଚର ବଡ଼ ଡୋମ୍, ରିକ୍ଲାଇନିଂ ସିଟ୍, ସାମ୍ନା ଟେବୁଲରେ ସପ୍ଲାଇ କରାଯାଉଥାଏ ଖାଦ୍ୟପେୟ। ଟ୍ରେନ୍ଟି ଗଡ଼ି ଚାଲିଲା। ଘନ ଅରଣ୍ୟ, ଉପକୂଳର ସୁନ୍ଦର ଦୃଶ୍ୟ, ପାହାଡ଼ ପର୍ବତ ଉପତ୍ୟକା ଦେଇ ପ୍ରାୟ 21 ଘଣ୍ଟାରେ ଟ୍ରେନ୍ଟି ହାଲିଫ୍ୟାକ୍ସରେ ପହଞ୍ଚିଲା। ନୋଭାସ୍କୋସିଆ ପ୍ରାୟ 8000 କିଲୋମିଟର ଲମ୍ବା ତଟରେ ପୂର୍ଣ୍ଣ। ବିଚ୍, ୟୁନିକ୍ ପଥର ଫର୍ମେସନ, ପୁରୁଣା ଜଙ୍ଗଲ, ଗୋଟିଏ ପୁରୁଣା ଓ ଅସ୍ଥୂଳ ଅବସ୍ଥାର ପ୍ରତ୍ୟୟ ଏଠି ଲାଗେ। ଏଇ କ୍ୟାବୋଟ୍ ଟ୍ରେଲ୍ ରାସ୍ତା ହେଉଛି ଯେ କି ଉପକୂଳ ଦେଇ ପୁରା ସାମୁଦ୍ରିକ ଦୃଶ୍ୟ ସହ ଗାଡ଼ିରେ ଯାଇହବ। ଏଇ 185 ମାଇଲ ଲମ୍ବା କୋଷ୍ଟ ଥିଲା ପୁରା ଷ୍ଟନିଂ ଦୃଶ୍ୟରେ ପରିପୂର୍ଣ୍ଣ। ଏଠି ଆମେ ପାଇବା ଟେଲିଫୋନ ଉଦ୍ଭାବକ ଆଲେକ୍ଜାଣ୍ଡର ଗ୍ରାହାମ ବେଲଙ୍କ ଘର, ଯିଏକି ମ୍ୟୁଜିୟମ କରାଯାଇଛି। ଗ୍ରାହାମ ବେଲ୍ ଉଡ଼ାଜାହାଜ କରିବାର ବି ସ୍ୱପ୍ନ ଦେଖିଥିଲେ ଓ କିଛି ମଡେଲ ବି ଛାଡ଼ି ଯାଇଛନ୍ତି। ନୋଭାସ୍କୋସିଆର ବଡ଼ ଆକର୍ଷଣୀୟ ସହର ହେଉଛି ଲୁନେନବର୍ଗ। ୟୁନେସ୍କୋ ହେରିଟେଜର ଏକ ଇମ୍ପର୍ଟାଣ୍ଟ ଜାଗା, ଯେଉଁଠି ମ୍ୟୁଜିୟମ ଓ ହିଷ୍ଟୋରିକ୍ ସାଇଟ୍ରେ ପୂରି ରହିଛି ଜାଗାଟିର ଜନ୍ମ ନାମକରଣର ଅନେକ ପାଣ୍ଡୁଲିପି। ପାଖରେ ଅଛି ଆଉ ଗୋଟେ ୟୁନେସ୍କୋ ହେରିଟେଜ ସାଇଟ୍, ଜଗିନ୍ସ ଫସିଲ୍ସ କ୍ଲିଫ୍। ଆଶ୍ଚର୍ଯ୍ୟ କରିଦେବ। ଜୁରାସିକ୍ ଓ ପ୍ରି ଜୁରାସିକ୍ ସମୟ, ମାନେ 300 ମିଲିୟନ ବର୍ଷ ଆଗରୁ ପାଇଥିବା ପ୍ରାଣୀମାନଙ୍କର ଫସିଲ ଓ ପଦଚିହ୍ନମାନ ସେଠି ଆମେ ଦେଖିପାରିବା। ସମୟର କରାଘାତ ଓ ତୀବ୍ର ଲହରୀ ମାଡ଼ରେ ବଡ଼ ବଡ଼ ପଥର ଖଣ୍ଡ କେମିତି କାଟିକୁଟି ହେଇ ସେପ୍ ନେଇଯାଇଛନ୍ତି, ଆମକୁ ଆଚମ୍ବିତ କରିଦେବ ଏ ଦୃଶ୍ୟମାନ। ବେ ଅଫ୍ ଫଣ୍ଡି, ଯେଉଁଠି ଗୋଟିଏ ଦିନରେ 16 ମିଟର ଉଚ୍ଚା ହାଇ ଟାଇଡ୍ ଆସି ପଥରମାନଙ୍କୁ ଖିନ୍ ଭିନ୍ କରିଯାଏ। ଆଉ ହାଇ ଟାଇଡ୍ସ ଉପରେ ଆଡଭେଞ୍ଚର ଗ୍ରୁପ କାୟାକିଂ କରି ପଟୁତା ପ୍ରଦର୍ଶନ କରନ୍ତି। କହିବାକୁ ଗଲେ ୟୁରୋପରୁ ବାହାରି ଓ ପରେ ପୁରା ବିଶ୍ୱରୁ ବାହାରି କାନାଡା ଆସିବା ସେଟଲର୍ସ ଓ ଇମିଗ୍ରାଣ୍ଟସଙ୍କର ପ୍ରଥମ ପଦଚିହ୍ନର ସ୍ମୃତି ଏଇ ଓସନ୍ ପ୍ରଭିନ୍ସର ମ୍ୟୁଜିୟମ, ଲାଇବ୍ରେରୀ ଓ ହେରିଟେଜ ସାଇଟ୍ ମାନଙ୍କରେ ଗୁନ୍ଥି ହେଇ ରହିଯାଇଛି। ତେବେ ଆମେ ବୁଲିଥିଲୁ ହାଲିଫ୍ୟାକ୍ସ ଆମୂଳଚୂଳ। ହୋଟେଲରେ ଫ୍ରେଶ୍ ହେଲା ପରେ ରିସେପସନ ଡେସ୍କରୁ ସେମାନେ ଆମ ପାଇଁ ଟ୍ୟାକ୍ସିଟିଏ ମଗାଇଦେଲେ। ପରଦିନ ଖରାବେଳେ ହାଲିଫ୍ୟାକ୍ସ ଛାଡ଼ିବା ଯାଏଁ ଟ୍ୟାକ୍ସି ଆମ ସହ ରହିବ ଓ ଡ୍ରାଇଭର ଆମ ଗାଇଡ୍ ହୋଇ ଜାଗା ବୁଲାଇଦେବେ। ଆମେ ଇଚ୍ଛା କରିଥିଲୁ ଜଜ୍ ଆଇଲ୍ୟାଣ୍ଡ ଯିବା ପାଇଁ। ସମୁଦ୍ରରେ ଏକ ଘଣ୍ଟା ଯାତ୍ରା ଜାହାଜରେ ଓ ପଡ଼ିବ ଟାପୁ ଜଜ୍ ଆଇଲ୍ୟାଣ୍ଡ। ସକାଳୁଆ ଖରା, ଡେକ୍ ଉପରେ ଖୁବ୍ ଜୋର ପବନ ପିଟୁଥାଏ। ଦେଖିଲୁ ଛୋଟ ଟାପୁଟିଏ, କିନ୍ତୁ ବହୁତ ଏନର୍ଜେଟିକ୍ ଜାଗା। ସେଠି ଦେଖିଲୁ ଆର୍ଟିସନ୍ ସପ୍ସ, ସିଟି ହଲ୍, ଆଉ ଲାଗିଲା ସତେ ଯେମିତି ଏଇ ସମୁଦ୍ରକୂଳିଆ ଜାଗାଟି ସେଠିକା ସଂସ୍କୃତିର ଏକ ପେଣ୍ଠ। ଜଜ୍ ଆଇଲ୍ୟାଣ୍ଡରୁ ଡାର୍ଟମାଉଥ ଜମା 10 ମିନିଟ୍ ଦୂରରେ ଥାଏ। ଡାର୍ଟମାଉଥ ପୁରା ଗୋଟିଏ ଗାଁ ଲାଗିଲା। ଏଇ ଚାରି ଓସନ୍ ପ୍ରଭିନ୍ସର ହାଟ ବଜାର ଓ ଆମଦାନୀ ରପ୍ତାନୀ ଏଇଠୁ ଯେମିତି ହୁଏ। ଫୁଲ, ଫଳ, ପନିପରିବାରୁ ନେଇ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଅଏଷ୍ଟରର ବଡ଼ ବଡ଼ ଗୋଦାମ। ଏଠିକା ଗୋଦାମରେ ମେପଲ ସିରପ ବି ରଖା ହେଇଥାଏ। ସବୁ ଗୋଦାମର କାନ୍ଥ ବାଡ଼କୁ ପେଣ୍ଟିଂ କରାଯାଇଛି। ପୁରା ସହରଟି ରଙ୍ଗ ବିରଙ୍ଗ ଚିତ୍ରରେ ଭର୍ତ୍ତି। ସିପ୍ରେ ଫେରିଲୁ ହାଲିଫ୍ୟାକ୍ସ। ସେଠି ଭିତରେ ଲୋକ ନାଚୁଥାନ୍ତି, ହାରମୋନିକା ବଜାଉଥାନ୍ତି। ଆମକୁ ସର୍ଭ କରାହେଲା ସ୍ୟାଣ୍ଡୱିଚ, ଆଳୁ ବଟର ଚକଟା, ଷ୍ଟର ଫ୍ରାଇ ପରିବା ଓ କିଛି ସାଲାଡ। 3ଟା ବେଳକୁ ହାଲିଫ୍ୟାକ୍ସରେ ଆମେ ପହଞ୍ଚିଗଲୁ।
ହୋଟେଲରେ ପହଞ୍ଚି ବାହାରିଗଲୁ ଆଖପାଖ ଜାଗା ଘେରାଏ ବୁଲି ଆସିବା ପାଇଁ। ଭାରି ଚୁପଚାପ ଶାନ୍ତ ଜାଗା, ବଡ଼ ସହର, ଆଧୁନିକ ସହର, ତଥାପି ଯେମିତି କିଛି ପୁରାତନ ଇତିହାସର ନିସ୍ତବ୍ଧତା ଓ ଏକାନ୍ତ ଚୁପଚାପ ଅସ୍ଫୁଟ ବାଣୀ ତା ପାଣି ପବନରେ ବୋହି ଆସୁଛି। ଅନେକ ଅନେକ ଇତିହାସ ଏଠି ଯେମିତି ତାଙ୍କ ସମୟର କଥା କହିବା ପାଇଁ ବ୍ୟଗ୍ର ହେଇ ବସିଛନ୍ତି। ଟ୍ୟାକ୍ସିରେ ବସି ଚାଲିଲୁ ସିଟାଡେଲ ନାମକ ଜାଗାକୁ। 200 ବର୍ଷ ତଳେ ସ୍କଟିଶ ମାନେ ଆସି ଏଠି ଦୁର୍ଗଟିଏ କରିଥିଲେ। ତୋପ କମାଣ ସବୁ ଯେମିତି ସଜା ହେଇକି ରହିଛି। ସକାଳ, ସନ୍ଧ୍ୟା, ଖରାବେଳ ନିୟମିତ ଭାବରେ ଏଠି ତୋପ ଫୁଟା ହୁଏ। ଏଠି କିଛି ଯୁଦ୍ଧ ହେଇନଥିଲା, ତେବେ ସମୁଦ୍ର ଦେଇ ସାହସ କରି ଶତ୍ରୁ ନ ଆସିବା ପାଇଁ ଏଠି ଯେମିତି ତୋପ ଫୁଟେଇ ବାହାସ୍ଫୋଟଟିଏ ପଠାନ୍ତି। ପାଖରେ କିଛି ସ୍ମୃତିସ୍ତମ୍ଭ, ଫଳକ ଓ ମୂର୍ତ୍ତିମାନଙ୍କର ପରିଚୟ। ଝିପ୍ ଝିପ୍ ବର୍ଷା ପଡ଼ିଲା, କୋହଲା ପାଗ। ସନ୍ଧ୍ୟାବେଳେ ଜଣେ ବନ୍ଧୁଙ୍କର ଝିଅ ଜୋଇଁଙ୍କ ସହ ଡିନର ପ୍ଲାନ୍ ହେଇଥାଏ। ପାଶ୍ଚାତ୍ୟ ଦେଶମାନଙ୍କରେ ସନ୍ଧ୍ୟା 6ରୁ 6:30 ଭିତରେ ଡିନର ସରିଯାଏ। ଏଇଟା ମୋତେ ବହୁତ ଭଲ ଅଭ୍ୟାସ ପରି ଲାଗେ। ସେମାନଙ୍କ କମ୍ପାନୀଟି ଖୁବ୍ ଭଲ ଲାଗିଥିଲା। ପରଦିନ ସକାଳେ ହାଲିଫ୍ୟାକ୍ସ ସିଟି ଟୁର୍। ଆମ ଡ୍ରାଇଭର କମ୍ ଗାଇଡ୍ ଆମକୁ ପ୍ରଥମେ ନେଇଗଲେ ହାଲିଫ୍ୟାକ୍ସ ପବ୍ଲିକ ଗାର୍ଡେନକୁ, ଲୋକାଲ ଟୁରିଜମର ନମ୍ବର 1 ଜାଗା। ଶାନ୍ତ ମନୋରମ ଭିକ୍ଟୋରିଆନ ଗାର୍ଡେନଟିଏ। ରଟ୍ ଆଇରନ୍ ଗେଟ୍, କାଠର ଛୋଟ ବ୍ରିଜ୍, ଦେବଶିଶୁଙ୍କର ମୂର୍ତ୍ତି ଓ ସ୍ତମ୍ଭରେ ଗୁଡ଼ାଇ ହେଇ ରହିଥିବା ଲତାପତ୍ର। ସେ ନେଇଗଲେ ଏକ ଲମ୍ବା ମନୁମେଣ୍ଟ ପାଖକୁ। ସେଠି ଯାହା ଦେଖିଲୁ, ଚମକି ପଡ଼ିଲୁ। କଳା ମୁଗୁନି ପଥରର ମନୁମେଣ୍ଟରେ ଲେଖା ହେଇଛି ଅନେକ ଭାରତୀୟ ଓ ବିଦେଶୀଙ୍କ ନାଁ। 1985 ଜୁନ୍ 23ରେ ଏୟାର ଇଣ୍ଡିଆ ଫ୍ଲାଇଟ୍ 182, ଯାହାର ନାଁ ଥିଲା କନିଷ୍କ, ସେଇଟିକୁ ଖାଲିସ୍ତାନୀ ଆତଙ୍କବାଦୀମାନେ ବମ୍ ଯୋଗେ ଉଡ଼ାଇ ଦେଇଥିଲେ। ଟରଣ୍ଟୋରୁ ବାହାରି ଲଣ୍ଡନ ଓ ପରେ ଦିଲ୍ଲୀ ଯାଉଥିବା ସେ ପ୍ଲେନ୍ରେ 350 ଯାତ୍ରୀ ଓ କ୍ରୁ ଆଟଲାଣ୍ଟିକ୍ ସମୁଦ୍ରରେ ଆୟାରଲାଣ୍ଡ ଉପକୂଳରେ ସଲିଳ ସମାଧି ନେଇଯାଇଥିଲେ। ତିନିହେଁ ଚୁପଚାପ ଠିଆ ହେଲୁ। ସେ ପାର୍କର ପରିବେଶ ଓ କରୁଣ ସ୍ନିଗ୍ଧତା ମୁଁ ଭୁଲି ପାରୁନି। ଆମ ମନର ଅବସ୍ଥା ଦେଖି ଗାଇଡ୍ କହିଲେ, "ଆସନ୍ତୁ ଆସନ୍ତୁ, ଆଉ ଗୋଟେ ଜାଗା ଯିବା, ଟିକେ ଲାଇଟ୍ ଫିଲ୍ କରିବେ।" ପାର୍କ ପରେ ହାଲିଫ୍ୟାକ୍ସ ହକି ମ୍ୟୁଜିୟମ ନେଇଗଲେ। କାନାଡାର ପଟୁ ହକି ଖେଳାଳିରୁ ଅନେକ ହାଲିଫ୍ୟାକ୍ସର ଏଇ ହକି ଷ୍ଟାଡିୟମରେ ଟ୍ରେଣ୍ଡ ହେଇଥାନ୍ତି। ଖେଳାଳି ତାଙ୍କ କପ୍ ଓ ଜୟର ସେ ଗୌରବଶାଳୀ ମୋମେଣ୍ଟସକୁ ବଡ଼ ପର୍ଦ୍ଦାରେ ଦେଖି ମନଟା ସତରେ ଭଲ ଲାଗିଲା। ଷ୍ଟାଡିୟମରୁ ଗଲୁ ମ୍ୟାରିଟାଇମ୍ ମ୍ୟୁଜିୟମ ଓ ରେଲୱେ ମ୍ୟୁଜିୟମ। ଏହି ସିପ୍ ମ୍ୟୁଜିୟମରେ ଜଣାଯାଏ 1600 ଶତାବ୍ଦୀର ଅର୍ଲି ସେଟଲର୍ସ କେମିତି ଜାହାଜରେ ଆସିଥିଲେ, ଏଠି ଓହ୍ଲେଇଥିଲେ ଓ ରେଲୱେ ମ୍ୟୁଜିୟମରେ ଦେଖାଯାଏ ଆମେରିକାର ନ୍ୟୁୟର୍କ, ବଷ୍ଟନ ଓ ନ୍ୟୁ ଇଂଲଣ୍ଡରୁ ଅନେକ ଇଂଲିଶ ଲୋକ ହାଲିଫ୍ୟାକ୍ସ ଓ ପିଇଆଇର ଉର୍ବର ମାଟିରେ ଫାର୍ମ କରିବା ପାଇଁ କେମିତି ସିଫ୍ଟ ହେଇଥିଲେ। ଏଇସବୁ ମୁଭମେଣ୍ଟ 1928ରୁ 1971 ଭିତରେ ହେଇଥିଲା। କାନାଡିଆନ ନ୍ୟାସନାଲ ରେଲୱେଜ ମ୍ୟୁଜିୟମରେ ଅନେକ ଚିଠିପତ୍ର, ସୁଟକେସରେ ଲୁଗା ଡିସପ୍ଲେ ହେଇଛି, ଯାହା ଅର୍ଲି ଇମିଗ୍ରେଣ୍ଟସ୍ ମାନଙ୍କର କଥା କାହାଣୀ କହିଦିଏ। ସିପିଂ ମ୍ୟୁଜିୟମରେ ୱାର୍ଲଡ ୱାର 2ରେ ବ୍ୟବହୃତ ହୋଇଥିବା ଦୁଇଟି ଜାହାଜ ସଂରକ୍ଷିତ ଅଛନ୍ତି। କାନାଡା 2 ମାସ ପାଇଁ ବ୍ରିଟିଶ ଫୋର୍ସେସ୍ ସହ ୱାର୍ଲଡ ୱାର 2ରେ ମିଶି ଯୁଦ୍ଧରେ ସାମିଲ ହେଇଥିଲା। ସେଟା କାନାଡାର ପ୍ରଥମ ଓ ଶେଷ ଯୁଦ୍ଧ ଥିଲା। ମ୍ୟାରିଟାଇମ୍ ମ୍ୟୁଜିୟମ ପାଖରେ ଆଉ ଗୋଟିଏ ବଡ଼ ହଲ୍। ମୁଁ କେବେ ଭାବିନଥିଲି ଏମିତି କିଛି ସେଠି ଦେଖିବାକୁ ମିଳିବ। ଏପ୍ରିଲ 15, 1912ରେ ଘଟିଥିବା ସେ ଘଟଣାର ପୁରାପୁରି ବ୍ୟାଖ୍ୟାନ, ଫଟୋ, ଭିଡିଓ ଓ ଅନେକ ଉଦ୍ଧୃତ ଜିନିଷର ଡିସପ୍ଲେ ସେଠି ଅଛି। ସେ ଥିଲା ଟାଇଟାନିକ୍ ଜାହାଜର ବୁଡ଼ିଯିବା ଘଟଣା। ଜାହାଜଟି ଇଂଲଣ୍ଡରୁ ନ୍ୟୁୟର୍କ ଯାଉଥିଲା। 1500 ଲୋକ ଜାହାଜରେ ଥିଲେ, କେହି ବି ବଞ୍ଚିଲେନି। ଟାଇଟାନିକ୍ ବୁଡ଼ିଥିଲା ନ୍ୟୁଫାଉଣ୍ଡଲ୍ୟାଣ୍ଡର 400 ମାଇଲର ଦକ୍ଷିଣରେ, ଏଇ ହାଲିଫ୍ୟାକ୍ସରୁ କିଛି ଦୂରରେ। ସେ ବିଲ୍ଡିଂ ଚାରିଆଡ଼େ ଟୁମ୍ସ, ଯେଉଁଠି ଆଜି ବି ଫୁଲ ରଖାଯାଉଛି। ଭିତରେ ରହିଛି ଟାଇଟାନିକ୍ ପୋଷ୍ଟର, ସେ ଜାହାଜର ମଡେଲ ଓ ଅନେକ କିଛି ମୋମେଣ୍ଟୋସ୍, ଯାହା ହାଲିଫ୍ୟାକ୍ସରୁ ଲୋକାଲ ଲୋକ ଡଙ୍ଗାରେ ଯାଇ ଉଦ୍ଧାର କରିଥିଲେ ସେ କାଳ ରାତିରେ। କେତେ ଜିନିଷ ଏତେ ଭଲ ଭାବରେ ଅଛନ୍ତି, ଲାଗେ ଯେମିତି କେବେ ବି ସେ ବୋଧେ ଜାହାଜରେ ନଥିବେ। ସେଠି ଡିସପ୍ଲେ ଅଛି ଡିନର ମେନୁ, ଟି କପ୍ସ, ଚୌକି ଇତ୍ୟାଦି। 1997ରେ ଜେମ୍ସ କ୍ୟାମେରନଙ୍କ ଦ୍ୱାରା ନିର୍ମିତ ଟାଇଟାନିକ୍ ସିନେମା ଦୁନିଆରେ ଚହଳ ପକାଇ ଦେଇଥିଲା। ତା ସହ କେନେଡିଆନ ଗାୟିକା ସେଲିନ୍ ଡିଅନଙ୍କ ସେ ମର୍ମସ୍ପର୍ଶୀ ଗୀତ "My Heart Will Go On" ସଙ୍ଗୀତ ଜଗତରେ ଅମର ହୋଇଗଲା।
ଯେକୌଣସି ଜାଗା ଗୋଟିଏ ମଣିଷ ପରି। ଅନେକ ଲୋକ ହ୍ୟାଲିଫ୍ୟାକ୍ସ ଆସନ୍ତି, ବେ ଅଫ୍ ଫଣ୍ଡି, କ୍ୟାବଟ୍ସ ଟ୍ରେଲରେ ଏନ୍ଜୟ କରି ଫେରିଯାଆନ୍ତି। କିନ୍ତୁ ମୋତେ ଲାଗେ, ଗୋଟିଏ ଜାଗାର ଇତିହାସକୁ ଛୁଇଁବା ଠିକ୍ ତାର ଆତ୍ମାକୁ ବୁଝିବା ପରି। ଆଉ ନୀରବ ଇତିହାସ କଥା କହେ ମ୍ୟୁଜିୟମରେ। ହ୍ୟାଲିଫ୍ୟାକ୍ସରେ ଅତୀତ ଠିଆ ହେଇଛି ଆଉ କହୁଛି, ହେ ମାନବ ଜାତି, ଭବିଷ୍ୟତରେ ଏସବୁର ପୁନରାବୃତ୍ତି ନ ହେଉ। ମୋତେ ଲାଗିଲା, ବିଗତ ଦିନର ଇତିହାସରେ ପଢ଼ିଥିବା ଓ ସିନେମାରେ ଦେଖିଥିବା ଘଟଣାକୁ ମୁଁ ଯେମିତି ହାତ ବଢ଼ାଇ ଛୁଇଁଦେଲି। ପରଦିନ ହ୍ୟାଲିଫ୍ୟାକ୍ସ ଛାଡ଼ି ପିଇଆଇ ଅଭିମୁଖେ ବାହାରିଲୁ। କିନ୍ତୁ ଯିବା ଆଗରୁ ପେଗିସ୍ କୋଭ୍ ଦେଖିବାକୁ ଭୁଲିଲୁନି। କାନାଡାର ମୋଷ୍ଟ ଫଟୋଗ୍ରାଫ ସାଇଟ୍ ପେଗିସ୍ କୋଭ୍ ରାସ୍ତାରେ ହିଁ ପଡ଼ିଲା। ଛୋଟ ଛୋଟ ଫିସିଂ ଗାଁ ମାନ। ମୋର ମନେ ପଡ଼ିଲା ଆମର ବାଲୁଗାଁ। ଦେଖିବାକୁ ପୁରା ୟୁରୋପିଆନ ଲାଇଟ୍ ହାଉସଟିଏ। ପାଖରେ ବିଛାଇ ପଡ଼ିଛନ୍ତି ବଡ଼ ବଡ଼ ପଥର ଖଣ୍ଡ। ଯେତେବେଳେ ୟୁରୋପରୁ ଫ୍ରେଞ୍ଚ, ବ୍ରିଟିଶ ଓ ପର୍ତ୍ତୁଗୀଜ ଫାର୍ ଇଷ୍ଟ ପାଇଁ ଅଭିଯାନ ଆରମ୍ଭ କରିଥିଲେ, ସେତେବେଳେ ସେମାନେ ଏହି ମହାଭୂଖଣ୍ଡରେ ପହଞ୍ଚୁଥିଲେ। ଉଦ୍ଦେଶ୍ୟ ଥିଲା ସିଲ୍କ, ସ୍ପାଇସ୍ ଓ ମହାମୂଲ୍ୟ ଧନରେ ଭରା ଭାରତ ଆବିଷ୍କାର କରା। କିନ୍ତୁ ଅଚାନକ 1412ରେ ପ୍ରଥମେ ପର୍ତ୍ତୁଗାଲର କଲମ୍ବସ୍ ଏହି ଭୂଭାଗକୁ ଭାରତ ଭାବି ନେଇ ଏହାର ଜନଜାତିଙ୍କୁ ରେଡ୍ ଇଣ୍ଡିଆନ୍ସ ନାଁ ଦେଇ ଦେଇଥିଲେ। ଏହି ନାଁଟିକୁ ଅଫେନ୍ସିଭ ଡିକ୍ଲେୟାର କରାଗଲା ଆଉ ଆଜି ସେମାନଙ୍କୁ ଫର୍ଷ୍ଟ ନେସନ୍ସ କୁହାଯାଏ। ପରେ ପରେ ଫ୍ରେଞ୍ଚ ଓ ବ୍ରିଟିଶଙ୍କ ସହ ୟୁରୋପର ଅନ୍ୟ ଦେଶର ମଧ୍ୟ ଖୋଜ ଜାରି ରହିଲା। ଅଭିଯାନ ଓ ଅଧିକାର ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଥିଲେ ସ୍କଟଲ୍ୟାଣ୍ଡ ବାସିନ୍ଦା ଓ ବ୍ରିଟେନର ଅନୁମୋଦନ କ୍ରମେ 50 ବର୍ଷ ଏଠି ଶାସନ ଜମାଇଥିଲେ। ଏହି ଭୂଖଣ୍ଡର ନାଁ ଦେଇ ଦେଇଥିଲେ ନୋଭା ସ୍କୋସିଆ, ଅର୍ଥାତ୍ ଦ ନ୍ୟୁ ସ୍କଟଲ୍ୟାଣ୍ଡ। 200 ବର୍ଷ ତଳେ ତିଆରି ହେଇଥିବା ଏହି ଲାଇଟ୍ ହାଉସ୍ ପେଗିସ୍ କୋଭ୍ ଥିଲା ଅନେକ ଆଶା ଓ ସ୍ୱପ୍ନର ଆଲୋକଧାରା। ଦିନ ଦିନ ଉତ୍ତାଳ ତରଙ୍ଗମାଳାରେ ଜାହାଜରେ ଥକାହରା ହୋଇ ୟୁରୋପରୁ ଏକ ନୂତନ ଜୀବନର ଅନୁସନ୍ଧାନ କରି ଆସୁଥିବା ଯାତ୍ରୀମାନଙ୍କୁ ପେଗିସ୍ କୋଭ୍ ଅନେକ ଆନନ୍ଦ ଦେଉଥିଲା। ସେ ଆଶା ଆଲୋକର ବର୍ତ୍ତିକାଟି ଆଜି ବି ସଗର୍ବେ ଠିଆ ହେଇଛି। କିଛି ବେଳ ପେଗିସ୍ କୋଭ୍ ପାଖରେ ଠିଆ ହୋଇ ସମୁଦ୍ରକୁ ନିହାରିଲି। ସକାଳର ସୁନେଲି ଖରାରେ ଆଟଲାଣ୍ଟିକ୍ ସମୁଦ୍ର ଚିକ୍ ଚିକ୍ କରୁଛି, ଅଥଚ ତାର ବୁକୁର ଅତଳ ଗହ୍ୱରରେ କେତେ କଣ ଲୁପ୍ତ ଓ ବିଲୁପ୍ତ ହୋଇଯାଇଛନ୍ତି। ଠିକ୍ ଦିନ 11ଟା ବେଳେ ବାହାରି ପଡ଼ିଲୁ ପିଇଆଇ, ପ୍ରିନ୍ସ ଏଡୱାର୍ଡ ଆଇଲ୍ୟାଣ୍ଡ। ବର୍ଣ୍ଣିଳ, ସୁନ୍ଦର, ଚଳଚଞ୍ଚଳ, ଛୋଟ ଛୁଆର ଗୁଲୁଗୁଲିଆ ହସ ପରି ନରମ ଓ ସ୍ୱଚ୍ଛ ଏଇ ପିଇଆଇ। ଯିବେ, ବୁଲିବେ ମୋ ସହ? ଟିକେ ଅପେକ୍ଷା କରିବାକୁ ପଡ଼ିବ। ସବୁ କଥା ମନେ ପକାଏ ତ। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।